ଆଜି ସମ୍ବଲପୁର ପୋଲିସ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଥିଲା କି କଫ୍ ସିରପ୍ ବାହାର ରାଜ୍ୟରୁ ଆସିକିରି ସମ୍ବଲପୁରକୁ ଆସିଛି। ଆମର ପେଟ୍ରୋଲିଂ ଷ୍ଟାଫ୍ ଯେ ଥିଲେ, ଇମିଡ଼ିଏଟଲି ସକାଳୁ ଧନୁପାଲି ଥାନାର ସେ ସ୍ପଟକୁ ମୁଭ୍ କରିଥିଲେ। ସ୍ପଟକୁ ଯାଇ ଗଲା ପରେ ଆମର ସିଟି ଷ୍ଟେସନ ପାଖରେ ଗୋଟେ ଝାଙ୍କରପଡ଼ା ବୋଲି ଗୋଟେ ଗାଁ ଅଛି, ସେଇ ପାଖରେ ଗୋଟେ ଛୋଟ କେବିନଟେ ଅଛି, ଦୋକାନଟେ। ସେ ଦୋକାନ ପାଖରେ ଆମକୁ ଛଅ ଜଣ ଲୋକ ମିଳିଥିଲେ। ଆଉ ସେ ପାଖରେ ଆମକୁ ପ୍ରାୟ 18 ଗୋଟି ଗନି ବ୍ୟାଗରେ ସେଥିରେ ୱିନ୍ସରେକ୍ସ କଫ୍ ସିରପ୍ ବଟଲ, ଯେଉଁଟାକି କୋଡାଇନ୍ ଅଛି ସେଥିରେ କଫ୍ ସିରପ୍ରେ, ଯେଉଁଟାକି NDPSର ପରଭ୍ୟୁ ଭିତରେ ଆସୁଛି, ସେଟା ମିଳିଥିଲା। ଆଉ ସେଠୁ ଆମେ ସେ ଛଅ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଥିଲା। ତାପରେ ସେଠୁ ସେଇ କଫ୍ ସିରପ୍ ସବୁ ସିଜର ହେଇଛି ହ୍ୟୁଜ୍ ପରିମାଣର, ପ୍ରାୟ ଅଲମୋଷ୍ଟ 5400 କ୍ୱାଣ୍ଟିଟିର କଫ୍ ସିରପ୍ ସିଜ୍ ହେଇଛି ବଟଲ। ଆଉ ସେ ଲୋକମାନଙ୍କର ପର୍ସନାଲ ସର୍ଚ୍ଚରେ ସେଠୁ ଆମର 12,000 କ୍ୟାସ୍ ସିଜ୍ ହେଇଛି, ଦୁଇଟା ମୋଟର ସାଇକେଲ ସିଜ୍ ହେଇଛି। ଆଉ ଯେମିତି ଆପଣ ଦେଖୁଛନ୍ତି, ଏଠି ଗୋଟେ ଡାଏରୀଟା ବି ସିଜ୍ ହେଇଛି। ସେ ଡାଏରୀରେ ସେ ଯେଉଁ ଯେଉଁ ଲୋକମାନଙ୍କଠୁ, ଡ୍ରଗ୍ ପେଡଲର୍ସ ଯାହାଠୁ ଯାହାଠୁ ପଇସା ନେଇଥିଲେ, ଆଡ଼ଭାନ୍ସ ନେଇଥିଲେ, ଆଉ ସେଗୁଡ଼ାକ ଏଇ in view of coming Dussehra ଫେଷ୍ଟିଭାଲରେ ଏଗୁଡ଼ାକ ସବୁ ବିକ୍ରି କରିବା ପାଇଁ, ସେ ଡ୍ରଗ୍ ପେଡଲରଙ୍କୁ ଡିସ୍ପୋଜାଲ କରିବା ପାଇଁ ଅର୍ଲି ମର୍ଣ୍ଣିଂରେ ରଖିଥିଲେ। ସେଇଟା ସମ୍ବଲପୁର ପୋଲିସ ଗୋଟେ ଟିମ୍ ହେଇକିରି ତାକୁ ସିଜ୍ କରିଛି। ଆଉ ତାପରେ ଯେଉଁ ଡ୍ରଗ୍ ପେଡଲରଙ୍କ ନାଁ ଡାଏରୀରୁ ମିଳିଲା, ସେ ଡାଏରୀ ସେଟା ଆମେ ଫଲୋଅପ୍ କରିକିରି ପ୍ରାୟ ବର୍ତ୍ତମାନ ସୁଦ୍ଧା ଆମେ 26 ଜଣ ପ୍ଲସ୍ ଯେଉଁମାନେ ଥିଲେ ସ୍ପଟରୁ ଛଅ ଜଣ, ତ 32 ଜଣଙ୍କୁ ଆରେଷ୍ଟ କରିଛୁ। ଆହୁରି ବହୁତ ଲୋକଙ୍କର ଏଥିରେ ନାଁ ଅଛି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଏଇ ଯେଉଁ ଡ୍ରଗ୍ସ ଗୁଡ଼ାକ ଅଣାଯାଇଥିଲା, ଏଇଟା ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏଇଟା କାଲକାଟାରୁ ଆସିଥିଲା। ଏଥିରେ ମଧ୍ୟ ଗୋଟେ ଗାଡ଼ିଟେ ଇନଭଲ୍ଭ ହେଇଥିବାର ଆମେ ସନ୍ଦେହ କରୁଛୁ। ସେଇଟା ବର୍ତ୍ତମାନ ତଦନ୍ତରେ ଅଛି। ଆମେ ସେ ଗାଡ଼ିଟା ବାହାର କରିବୁ ଏବଂ ସିଜର କରିବାକୁ ଚେଷ୍ଟା କରିବୁ।